ଆଜିର ଭିଡ଼ିଓରେ ଡେଣ୍ଡ୍ରଫ୍ ରୋଗର ଘରୋଇ ଉପଚାର ବିଷୟରେ କୁହାଯାଇଛି। ଡେଣ୍ଡ୍ରଫ୍ ରୋଗର ପୂର୍ବରୁ ଅନ୍ୟ ଏକ home remedy related video publish କରାଯାଇଛି। ଏହାର ଲିଙ୍କ ଆପଣ ସ୍କ୍ରିନ୍ ହାଇଲାଇଟ୍ରେ ଯେଉଁ ଦିଆଯାଇଛି, ସେଠି କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଡେଣ୍ଡ୍ରଫ୍ ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲରେ ଦେଖାଯାଏ। ସ୍ପେସିଆଲି ୟଙ୍ଗ ଜେନେରେସନ୍ ଡେଣ୍ଡ୍ରଫ୍ରେ ବେଶୀ ସଫରିଂ ହୁଅନ୍ତି। ଯଦି ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍ ଯଦି ଠିକ୍ ହୋଇପାରୁନାହିଁ, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ହେୟାର ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ରହୁଛି, ତାହା ବି ଠିକ୍ କରିହେବ। 100% ଆୟୁର୍ବେଦିକ ମେଡ଼ିସିନ ସହ 100% sure shot result. Home ରେମେଡ଼ିର ବ୍ୟବହାର କରିବା ପୂର୍ବରୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ ଓ ତାପରେ ୟୁଜ୍ କରନ୍ତୁ। Home remedy number 1, basil leaves ବା ତୁଳସୀ ପତ୍ର। ତୁଳସୀ ପତ୍ର ଡେଣ୍ଡ୍ରଫକୁ ଠିକ୍ କରିବାରେ best and fine natural home remedy. Tulsi antifungal O anti bacterial properties ରହିଥିବା ହେତୁ ଡେଣ୍ଡ୍ରଫକୁ ଠିକ୍ କରିବା ସହ ହେୟାରକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ତ କିପରି ଏହାକୁ ବ୍ୟବହାର କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଷ୍ଟେପ୍ ନମ୍ବର 1, 20ରୁ 25 ତୁଳସୀ ପତ୍ରକୁ ଭଲ ଭାବେ ସଫା କରିଦିଅନ୍ତୁ। ସେଥିରେ 2 ଚାମଚ ଅମଲା ପାଉଡରକୁ ମିକ୍ସ କରିଦିଅନ୍ତୁ ଓ 2 ଚାମଚ ପାଣି ମିଶାଇ ଦିଅନ୍ତୁ। ଏହି ସବୁକୁ ଭଲ ଭାବେ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରନ୍ତୁ। ଏହାକୁ ସ୍କାଲ୍ପ ଏରିଆରେ ଲଗାଇ 30 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ସଫା କରିଦିଅନ୍ତୁ। ହୋମ୍ ରିମେଡି ନମ୍ବର 2, ଗାର୍ଲିକ ବା ରସୁଣ। ରସୁଣରେ ଆଣ୍ଟିଫଙ୍ଗାଲ ପ୍ରପର୍ଟିଜ୍ ଥିବା ହେତୁ ଡେଣ୍ଡ୍ରଫକୁ ଠିକ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ତ କିପରି ଏହାକୁ ବ୍ୟବହାର କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଜାଣନ୍ତୁ। ଷ୍ଟେପ୍ ନମ୍ବର 1, ତିନୋଟିରୁ ଚାରୋଟି ଗାର୍ଲିକ କ୍ଲୋଭ୍ସକୁ ଭଲ ଭାବେ ସଫା କରି ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିଦିଅନ୍ତୁ। ଷ୍ଟେପ୍ ନମ୍ବର 2, ସେଥିରେ 1 ଚାମଚ ମହୁ ମିଶାଇ ଦିଅନ୍ତୁ। ଏହି ପ୍ରିପାରେସନକୁ ଭଲ ଭାବେ ମିକ୍ସ କରି ଦିଅନ୍ତୁ। ଏହି ପେଷ୍ଟକୁ ସ୍କାଲ୍ପ ଲଗାଇ 15 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଶ୍ୟାମ୍ପୁ ଦ୍ୱାରା ହେୟାର ୱାଶ୍ କରିଦିଅନ୍ତୁ। ତ ଏହିପରି ଘରୋଇ ଉପଚାର କରି ଡେଣ୍ଡ୍ରଫକୁ ଠିକ୍ କରିପାରିବେ। ହୋମ୍ ରିମେଡ଼ିରେ କିଛି ଡେଣ୍ଡ୍ରଫ୍ ଠିକ୍ ହୋଇପାରିନଥାଏ। ହେୟାର ରିଲେଟେଡ୍ ଓ ଅନ୍ୟ ପ୍ରୋବ୍ଲେମ୍ ଓ ହେଲ୍ଥର କିଛି ଡିଜିଜ୍ ଯୋଗୁଁ ମଧ୍ୟ ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଡେଣ୍ଡ୍ରଫ୍ ଓ ହେୟାର ରିଲେଟେଡ୍କୁ ଆୟୁର୍ବେଦିକ ମାଧ୍ୟମରେ ଠିକ୍ କରିବାକୁ ହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ କଲ୍ କରନ୍ତୁ। ଏପରି ହେଲ୍ଥ ଆୟୁର୍ବେଦା ହୋମ୍ ରିମେଡ଼ିଜ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ହେଇପାରିବ ସେତେ ସେୟାର କରନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ଯାହା କୋଶ୍ଚିନ୍ ରହିଲା, ସଜେସନ୍ ରହିଲା, କମେଣ୍ଟରେ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।